ନମସ୍କାର ଶିକ୍ଷକ ବନ୍ଧୁଗଣ, ମୁଁ ମାନସ ଆପଣମାନଙ୍କୁ ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 16ର ସେଲ୍ଫ ଆସେସମେଣ୍ଟ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ସମୁଦାୟ 30ଟି ପ୍ରଶ୍ନର ସଠିକ୍ ଉତ୍ତର ଆଲୋଚନା କରିବା। ମଡ୍ୟୁଲ୍ 17 ଏବଂ ମଡ୍ୟୁଲ୍ 18ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଏହାକୁ ଦେଖିପାରିବେ। ଯଦି ଆପଣ ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ CDEF ହଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ କରି ଜଣାନ୍ତୁ। ମଡ୍ୟୁଲ୍ 16 ସେଲ୍ଫ ଆସେସମେଣ୍ଟର ପ୍ରଥମ ପ୍ରଶ୍ନଟି ହେଉଛି, ଶିକ୍ଷାର ବୈଷୟିକୀକରଣରେ ବୃଦ୍ଧି ପାଇଁ ଡ୍ୟାସ୍ ପିଲାମାନଙ୍କୁ ଶୈକ୍ଷିକ ଦକ୍ଷତା ଓ ଧନ୍ଦାମୂଳକ ଦକ୍ଷତା ସଂଯୁକ୍ତ ହୋଇଥିବା କାର୍ଯ୍ୟରେ ଅଂଶଗ୍ରହଣ ପାଇଁ ସାହାଯ୍ୟ କରେ। ଅନ୍ୱେଷଣ, ସଚେତନତା, ପ୍ରସ୍ତୁତି, ଉପରୋକ୍ତ କୌଣସିଟି ନୁହେଁ। ଅପସନ୍ ସି ପ୍ରସ୍ତୁତି ହେଉଛି ଏହାର ସଠିକ୍ ଉତ୍ତର। ଶିକ୍ଷାର ବୈଷୟିକୀକରଣରେ ବୃଦ୍ଧି ବିଷୟରେ ଡ୍ୟାସ୍ ପିଲାମାନଙ୍କୁ ଲୋକମାନେ ପହଞ୍ଚାଇବା ପାଇଁ କ'ଣ କରୁଛନ୍ତି ବୁଝିବା ପାଇଁ ବିଭିନ୍ନ ବୃତ୍ତି ପାଇଁ ଆବଶ୍ୟକ ହେଉଥିବା ପଦ୍ଧତି ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିଥାଏ। ଅନ୍ୱେଷଣ, ସଚେତନତା, ପ୍ରସ୍ତୁତି, ଉପରୋକ୍ତ କୌଣସିଟି ନୁହେଁ। ତ ଅପସନ୍ ଏ ଅନ୍ୱେଷଣ ହେଉଛି ଏହାର ସଠିକ୍ ଉତ୍ତର। ଶିକ୍ଷାର ବୈଷୟିକୀକରଣରେ ଧନ୍ଦାମୂଳକ ଶିକ୍ଷାର ଡ୍ୟାସ୍ ଛାତ୍ରଛାତ୍ରୀମାନଙ୍କୁ କର୍ମଜଗତରେ ଥିବା ବିଭିନ୍ନ ବୃତ୍ତି ଓ ବୃତ୍ତିଗତ ପସନ୍ଦ ବିଷୟରେ ଜ୍ଞାନ ଅର୍ଜନ କରିବାକୁ ସାହାଯ୍ୟ କରେ। ଅନ୍ୱେଷଣ, ସଚେତନତା, ପ୍ରସ୍ତୁତି, ଉପରୋକ୍ତ କୌଣସିଟି ନୁହେଁ। ତ ଅପସନ୍ ବି ସଚେତନତା ହେଉଛି ଏହାର ସଠିକ୍ ଉତ୍ତର। ସବୁଜ ଦକ୍ଷତା ଗୁଡ଼ିକ ହେଉଛି ବୈଷୟିକ ଦକ୍ଷତା, ଜ୍ଞାନ, ମୂଲ୍ୟବୋଧ ଏବଂ ମନୋବୃତ୍ତି, ଯାହାକି ଶ୍ରମଶକ୍ତି କ୍ଷେତ୍ରରେ ବାଣିଜ୍ୟ, ଶିଳ୍ପ ଓ ଗୋଷ୍ଠୀ ଉତ୍ପାଦନର ଡ୍ୟାସ୍ ସାମାଜିକ, ଅର୍ଥନୈତିକ ଏବଂ ପରିବେଶ ସମ୍ବନ୍ଧୀୟ ଅଭିବୃଦ୍ଧି ଓ ସହଯୋଗ ପାଇଁ ଆବଶ୍ୟକ ହୋଇଥାଏ। ପୋଷଣୀୟ ବା ଧାରଣୀୟ, ପରିବେଶ ସମ୍ବନ୍ଧୀୟ, ପଦ୍ଧତିଗତ, ଅସାଧାରଣୀ। ଅପସନ୍ ଏ ପୋଷଣୀୟ ବା ଧାରଣୀୟ ହେଉଛି ଏହାର ସଠିକ୍ ଉତ୍ତର। ଜଣେ ବିଜ୍ଞାନ ଶିକ୍ଷକ ଅଙ୍କୁରୋଦ୍ଗମ ବିଷୟ ଶିକ୍ଷାଦାନ ସମୟରେ ଚଣା ଗଜା ହେବା କାର୍ଯ୍ୟ ପ୍ରଦର୍ଶନ କରିପାରିବେ। ସେହି କାର୍ଯ୍ୟ ମାଧ୍ୟମରେ ସେ ଆଉ କେଉଁ ଧାରଣା ପିଲାମାନଙ୍କୁ ବୁଝାଇ ପାରିବେ? ସ୍ୱାସ୍ଥ୍ୟକର ଖାଦ୍ୟ, ସ୍ୱାସ୍ଥ୍ୟକର ମଞ୍ଜି, ମୃତ୍ତିକା ତଳେ, ମୃତ୍ତିକା ଉପରେ ହେଉଥିବା ଅଙ୍କୁରୋଦ୍ଗମ ମଧ୍ୟରେ ପାର୍ଥକ୍ୟ, ଉପରୋକ୍ତ ସମସ୍ତ। ତ ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରାକ୍ ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକୁ ପିଲାମାନଙ୍କୁ ସେମାନଙ୍କ ଜ୍ଞାନ ଓ କୌଶଳକୁ ଅନ୍ୟ ବିଷୟବସ୍ତୁ ସହ ସଂଯୁକ୍ତ କରିବାରେ ଡ୍ୟାସ୍ ଅଭ୍ୟାସ ସାହାଯ୍ୟ କରେ। ସପ୍ତାହରୁ ସପ୍ତାହ, ମାସରୁ ମାସ, ଦିନରୁ ଦିନ, ବର୍ଷରୁ ବର୍ଷ। ତ ଅପସନ୍ ସି ଦିନରୁ ଦିନ ହେଉଛି ଏହାର ସଠିକ୍ ଉତ୍ତର। ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ସୁବିଧା ବାହାର ବିକାଶର ଅନ୍ତର୍ଭୁକ୍ତ ଇନ୍ଦ୍ରିୟଗ୍ରାହ୍ୟ ଓ କାର୍ଯ୍ୟଦକ୍ଷତା, ଯନ୍ତ୍ରପାତି ବ୍ୟବହାର ଦକ୍ଷତା, ଉନ୍ନତ ବୈଷୟିକ ଜ୍ଞାନ, ଉପରୋକ୍ତ ସମସ୍ତ। ତ ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। PVEର ସମ୍ପୂର୍ଣ୍ଣ ନାମ dash education, primary vocational, pre condition vocational, post vocational, pre vocational. ତ ଅପସନ୍ ଡି ପ୍ରି ଭୋକେସନାଲ ହେଉଛି ଏହାର ସଠିକ୍ ଉତ୍ତର। କର୍ମଜଗତରେ ବିଭିନ୍ନ ଉତ୍ପାଦନକ୍ଷମ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ହେଉଥିବା ମୌଳିକ ଦକ୍ଷତାଗୁଡ଼ିକୁ ଡ୍ୟାସ୍ କରିବା ପାଇଁ ପିଲାମାନଙ୍କୁ ସୁଯୋଗ ଦେବାର ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଦରକାର ଅଟେ। ଖୋଜିବା, ଅନୁସନ୍ଧାନ କରିବା, ବ୍ୟୟ ବିସ୍ତାର କରିବା, ସୃଷ୍ଟି କରିବା। ତ ଅପସନ୍ ବି ଅନୁସନ୍ଧାନ କରିବା ହେଉଛି ଏହାର ସଠିକ୍ ଉତ୍ତର। ଯୁବ ପିଲାମାନଙ୍କୁ ବୃତ୍ତିଗତ ସୀମା ସହ ଜଡ଼ିତ ସାମଗ୍ରୀ ଡ୍ୟାସ୍ ଓ ପ୍ରକ୍ରିୟା ସହିତ ପରିଚିତ କରିବା ପାଇଁ ଓ ତାକୁ ଏକ ନିର୍ଦ୍ଦିଷ୍ଟ ବୃତ୍ତିକୁ ଚୟନ କରିବା ପାଇଁ ବା ତାଲିମ ଗ୍ରହଣ କରିବା ପାଇଁ ପ୍ରସ୍ତୁତି କରାଇବା ନିମନ୍ତେ ପ୍ରଥମତଃ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯାଏ। କର୍ମ, ହାତଯନ୍ତ୍ର, ନ୍ୟସ୍ତକର୍ମ, ଉପରୋକ୍ତ କେଉଁଟି ନୁହେଁ। ତ ଅପସନ୍ ବି ହାତଯନ୍ତ୍ର ହେଉଛି ଏହାର ସଠିକ୍ ଉତ୍ତର। କର୍ମାନୁଭୂତି ପ୍ରଥମରୁ ଡ୍ୟାସ୍ ଶ୍ରେଣୀ ପର୍ଯ୍ୟନ୍ତ ଓ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦିଆଯାଇଥାଏ। ପଞ୍ଚମ, ଷଷ୍ଠ, ଅଷ୍ଟମ, ନବମ। ତ ଅପସନ୍ ଏ ପଞ୍ଚମ ହେଉଛି ଏହାର ସଠିକ୍ ଉତ୍ତର। OJTର ସମ୍ପୂର୍ଣ୍ଣ ନାମ on the job dash trainer, training, transfer, teaching. ତ ଅପସନ୍ ବି ଟ୍ରେନିଂ ହେଉଛି ଏହାର ସଠିକ୍ ଉତ୍ତର। NOSର ସମ୍ପୂର୍ଣ୍ଣ ନାମ କ'ଣ? National occupation dash standards, system, sequence, style. ତ ଅପସନ୍ ଏ ଷ୍ଟାଣ୍ଡାର୍ଡସ୍ ହେଉଛି ଏହାର ସଠିକ୍ ଉତ୍ତର। ଭାରତରେ ଜାତୀୟ ଦକ୍ଷତା ଯୋଗ୍ୟତା ଢାଞ୍ଚାର ଡ୍ୟାସ୍ଟି ସ୍ତର ଅଛି। 5ଟି, 8ଟି, 10ଟି ଏବଂ 12ଟି। ତ ଅପସନ୍ ସି 10 ହେଉଛି ଏହାର ସଠିକ୍ ଉତ୍ତର। ଯୁବଗୋଷ୍ଠୀମାନଙ୍କର ଅଂଶଗ୍ରହଣକୁ ବହୁମାତ୍ରାରେ ଗତିଶୀଳ କରାଇ ଦକ୍ଷ ମାନବ ସମ୍ବଳର ଚାହିଦା ଓ ଯୋଗାଣ ମଧ୍ୟରେ ଥିବା ଡ୍ୟାସ୍ କମାଇ ଭାରତରେ ଧନ୍ଦାମୂଳକ ଶିକ୍ଷାକୁ ଉଚ୍ଚକାଂକ୍ଷା ବଳିଷ୍ଠ କରାଯାଇଛି। ମେଳ, ଅମେଳ, ସେତୁ, ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ତ ଅପସନ୍ ବି ଅମେଳ ହେଉଛି ଏହାର ସଠିକ୍ ଉତ୍ତର। କର୍ମନିୟୋଜନ କ୍ଷମତା ଦକ୍ଷତା ଗୁଡ଼ିକ ଦକ୍ଷତା।
ଯାହାକି ପିଲାମାନଙ୍କୁ ନିୟୋଜନରେ ହାସଲ କରିବା ପାଇଁ, ରଖିବା ପାଇଁ ଓ କ୍ରମୋନ୍ନତି ପାଇଁ ସମର୍ଥ କରାଇବା। ଏହା ଦଳୀୟ କାର୍ଯ୍ୟ ଡ୍ୟାସ୍ ଅଭ୍ୟାସ, ପରସ୍ପର ସମ୍ବନ୍ଧ ସ୍ଥାପନ ଦକ୍ଷତା ଓ ବିଭିନ୍ନ ପରିସ୍ଥିତି ସହ ଖାପଖୁଆଇ ଚଳିବାର କ୍ଷମତା ଅନ୍ତର୍ଭୁକ୍ତ। ସଂସ୍କୃତି, ମୂଲ୍ୟବୋଧ, ନୀତି, ପ୍ରସ୍ତୁତି। ଅପସନ୍ ଡି ପ୍ରସ୍ତୁତି ହେଉଛି ଏହାର ସଠିକ୍ ଉତ୍ତର। ଆଗାମୀ 5 ବର୍ଷ ମଧ୍ୟରେ ଡ୍ୟାସ୍ ଶତକଡ଼ା ବିଦ୍ୟାଳୟରେ ନବମରୁ ଚତୁର୍ଥ ଶ୍ରେଣୀରେ ଦକ୍ଷତା ଶିକ୍ଷଣକୁ ସାଧାରଣ ଶିକ୍ଷା ସହ ଏକୀଭୂତ କରିବାର ଲକ୍ଷ୍ୟ ଜାତୀୟ ଦକ୍ଷତା ବିକାଶ ନୀତି ଓ ଉଦ୍ୟୋଗ 2015 ରଖିଥିଲା। 15, 20, 25 ଏବଂ 30। ଅପସନ୍ ସି 25% ହେଉଛି ଏହାର ସଠିକ୍ ଉତ୍ତର। ଦକ୍ଷତା ଶିକ୍ଷଣ ଏକ ପ୍ରକ୍ରିୟା ଯାହାକି କାମ କରିବା ଓ ଡ୍ୟାସ୍ ଠାରୁ ଆସେ: ଅଭ୍ୟାସ କରିବା, ଗ୍ରହଣ କରିବା, ଖାରଜ କରିବା, ସଂଯୁକ୍ତ କରିବା। ତ ଅପସନ୍ ଏ ଅଭ୍ୟାସ କରିବା ହେଉଛି ଏହାର ସଠିକ୍ ଉତ୍ତର। ବୃତ୍ତିଗତ ଦକ୍ଷତା ସମାଜ ଦ୍ୱାରା ବାଞ୍ଛନୀୟ ବା ଗ୍ରହଣୀୟ ମୂଲ୍ୟବୋଧ ସୃଷ୍ଟି କରିବାରେ ସାହାଯ୍ୟ କରେ, ଯେପରିକି ଆତ୍ମନିର୍ଭରଶୀଳତା, ସାହାଯ୍ୟକାରୀ, ସହଯୋଗ, ଉପରୋକ୍ତ ସମସ୍ତ। ତ ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପିଲାମାନେ ବିଭିନ୍ନ ଧାରଣା ଓ ବୈଜ୍ଞାନିକ ମୂଳତତ୍ତ୍ୱକୁ ଓ ମୌଳିକ ଦକ୍ଷତା ଶିଖିବା ପାଇଁ କର୍ମକୁ ବିଭିନ୍ନ ପାଠ୍ୟ ବିଷୟବସ୍ତୁ ସହ ସଂଯୁକ୍ତ କରିପାରିବା ଉଚିତ, ଯାହାକି ଡ୍ୟାସ୍ ଓ କର୍ମଜଗତିରେ ଓ ବୃତ୍ତିଗତ ସୁବିଧା ସହ ଘନିଷ୍ଠ ଭାବେ ସଂଯୁକ୍ତ। କାର୍ଯ୍ୟ, ମାନ, ବୃତ୍ତି, ଅନ୍ୱେଷଣ। ତ ଅପସନ୍ ସି ବୃତ୍ତି ହେଉଛି ଏହାର ସଠିକ୍ ଉତ୍ତର। ଈଶ୍ୱର ଭାଇ ପଟେଲ କମିଟି 1977 ବର୍ଣ୍ଣନା କରିଥିଲେ, ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ SUPW ହେଉଛି ଏକ ଉଦ୍ଦେଶ୍ୟମୂଳକ ଅର୍ଥପୂର୍ଣ୍ଣ ଡ୍ୟାସ୍ କାର୍ଯ୍ୟ, ଯାହାକି ଗୋଷ୍ଠୀ ପାଇଁ ଦରକାରୀ ଦ୍ରବ୍ୟ ଓ ସେବା ପ୍ରଦାନ କରିଥାଏ। ହସ୍ତଚାଳିତ, ସାଧାରଣ, ଉତ୍ତମ, ଯତ୍ନ। ତ ଅପସନ୍ ଏ ହସ୍ତଚାଳିତ ହେଉଛି ଏହାର ସଠିକ୍ ଉତ୍ତର। କର୍ମାନୁଭୂତି ମଧ୍ୟ ଡ୍ୟାସ୍ ଭାବରେ ଜଣାଶୁଣା। ପ୍ରାକ୍ ଧନ୍ଦାମୂଳକ କାର୍ଯ୍ୟ, ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ SUPW, ସାଧାରଣ କାର୍ଯ୍ୟ, ବ୍ୟବହାରିକ କାର୍ଯ୍ୟ। ଅପସନ୍ ବି ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ SUPW ହେଉଛି ଏହାର ସଠିକ୍ ଉତ୍ତର। କର୍ମନିୟୋଜନ କ୍ଷମତା ପ୍ରଦର୍ଶିକା, ଯାହାକି ଧନ୍ଦାମୂଳକ ଶିକ୍ଷାର ଏକ ଅଂଶ ଭାବରେ ଶ୍ରେଣୀ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି, ତାହା ଯୋଗାଯୋଗ ଦକ୍ଷତା, ସୁପରିଚାଳନା ଦକ୍ଷତା, ସୂଚନା ଓ ପ୍ରଯୁକ୍ତିବିଦ୍ୟା ଦକ୍ଷତା, ଡ୍ୟାସ୍ ଦକ୍ଷତା ଓ ସବୁଜ ଦକ୍ଷତା ଅନ୍ତର୍ଭୁକ୍ତ। ସବୁଜ ଦକ୍ଷତା ଅନ୍ତର୍ଭୁକ୍ତ, ପରସ୍ପର ସମ୍ପର୍କ ସମ୍ବନ୍ଧୀୟ ଦକ୍ଷତା, ଉଦ୍ୟୋଗୀକରଣ ଦକ୍ଷତା, ଅନୁକୂଳନ ଦକ୍ଷତା। ଅପସନ୍ ସି ଉଦ୍ୟୋଗୀକରଣ ଦକ୍ଷତା ହେଉଛି ଏହାର ସଠିକ୍ ଉତ୍ତର। ପ୍ରାକ୍ ଧନ୍ଦାମୂଳକ ଶିକ୍ଷା କେବଳ ପୁସ୍ତକଗତ ଜ୍ଞାନ ଓ ଜ୍ଞାନର ପ୍ରୟୋଗ ମଧ୍ୟରେ ଥିବା ଦୂରତା ସୀମାକୁ ଦୂର କରିବ ତାହା ନୁହେଁ, ବରଂ ଏହା ପିଲାମାନଙ୍କୁ କର୍ମକ୍ଷେତ୍ରରେ ଆବଶ୍ୟକ ହେଉଥିବା ଦକ୍ଷତା ସହ ପରିଚିତ କରାଇବ। ତେଣୁ ତାଙ୍କ ସାହାଯ୍ୟ କରିବା, ଦକ୍ଷତା ତାଲିମ ପାଇଁ ପ୍ରସ୍ତୁତ କରିବା ନିମନ୍ତେ, ଭବିଷ୍ୟତରେ ବୃତ୍ତି ଚୟନ କରିବା ନିମନ୍ତେ, କର୍ମନିୟୋଜନ ଦକ୍ଷତା ବୃଦ୍ଧି ନିମନ୍ତେ ଉପରୋକ୍ତ ସମସ୍ତ। ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ସମଗ୍ର ଶିକ୍ଷା ଅଧୀନରେ ଷଷ୍ଠରୁ ଡ୍ୟାସ୍ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାକୁ ଏବେ ବିଦ୍ୟାଳୟର ଶିକ୍ଷାରେ ବୈଷୟିକୀକରଣ ଭାବେ ଗ୍ରହଣ କରାଯାଇଛି। ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଏବଂ ନବମ ଶ୍ରେଣୀ। ତ ଅପସନ୍ ସି ଅଷ୍ଟମ ଶ୍ରେଣୀ ହେଉଛି ଏହାର ସଠିକ୍ ଉତ୍ତର। ଦକ୍ଷତା ଏକ ଡ୍ୟାସ୍ ଓ ପରିମେୟ ଜ୍ଞାନ କୌଶଳ ଅଟେ। ପର୍ଯ୍ୟବେକ୍ଷଣଶୀଳ, ପ୍ରୟୋଗାତ୍ମକ, ପରୀକ୍ଷଣାତ୍ମକ, ଅଣପର୍ଯ୍ୟବେକ୍ଷଣଶୀଳ। ତ ଅପସନ୍ ଏ ପର୍ଯ୍ୟବେକ୍ଷଣଶୀଳ ହେଉଛି ଏହାର ସଠିକ୍ ଉତ୍ତର। ଜାତୀୟ ଶିକ୍ଷାନୀତି ଡ୍ୟାସ୍ ପ୍ରଖ୍ୟାପନ କରିଥିଲା ଯେ ପଦ୍ଧତିଗତ, ସୁଚିନ୍ତିତ ଓ ନିରବଚ୍ଛିନ୍ନ କାର୍ଯ୍ୟକାରୀ ହେଉଥିବା ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକ ପ୍ରସ୍ତାବିତ ଶୈକ୍ଷିକ ପ୍ରଦର୍ଶକ ପାଇଁ ନିର୍ଣ୍ଣାୟକ ଅଟେ। 1968, 1992, 1986, 2020। ତ ଅପସନ୍ ସି 1986 ହେଉଛି ଏହାର ସଠିକ୍ ଉତ୍ତର। ମହାତ୍ମା ଗାନ୍ଧୀ 1937ରେ ବାଧ୍ୟ କରିଥିଲେ ଯେ ଶାରୀରିକ ଓ ଡ୍ୟାସ୍ କାର୍ଯ୍ୟ ପରୀକ୍ଷାରେ ସ୍ଥାନ ପାଇବ। ମୌଳିକ, ମୁଖ୍ୟ, ପ୍ରାଥମିକ, ଉତ୍ପାଦନକ୍ଷମ। ତ ଅପସନ୍ ଡି ଉତ୍ପାଦନକ୍ଷମ ହେଉଛି ଏହାର ସଠିକ୍ ଉତ୍ତର। ଭାରତୀୟ ଶିକ୍ଷା ଆୟୋଗ, ଯାହା ହଣ୍ଟର କମିଶନ 1882 ନାମରେ ନାମିତ, ପରାମର୍ଶ ଦେଇଛନ୍ତି ଯେ ଶିକ୍ଷାରେ ଦୁଇଟି ସ୍ୱତନ୍ତ୍ର ଶାଖା ରହିବ। ପ୍ରଥମଟି ପିଲାମାନଙ୍କ ବିଶ୍ୱବିଦ୍ୟାଳୟରେ ପ୍ରବେଶ ପାଇଁ ପରୀକ୍ଷା ଦେବା ଓ ଦ୍ୱିତୀୟଟି ଡ୍ୟାସ୍ ବୃତ୍ତି ପାଇଁ ଉଦ୍ଦିଷ୍ଟ। ଉଦ୍ଦିଷ୍ଟ, ତାତ୍ତ୍ୱିକ, ପ୍ରୟୋଗାତ୍ମକ, ଚିକିତ୍ସା ସମ୍ପର୍କିତ। ତ ଅପସନ୍ ସି ପ୍ରୟୋଗାତ୍ମକ ହେଉଛି ଏହାର ସଠିକ୍ ଉତ୍ତର। ଧନ୍ଦାମୂଳକ ଶିକ୍ଷା ଡ୍ୟାସ୍ର ଉନ୍ନତି ପାଇଁ ଉଦ୍ଦିଷ୍ଟ ଓ ମୌଳିକ ଉଦ୍ୟୋଗ ଦକ୍ଷତା ସହ ସାଧାରଣ ଶିକ୍ଷା 10 ବର୍ଷ ମଧ୍ୟରେ ଉଚ୍ଚ ମାଧ୍ୟମିକ ସ୍ତରରେ ଓ ପର ମାଧ୍ୟମିକ ସ୍ତରରେ ମଧ୍ୟ ବ୍ୟକ୍ତିଙ୍କ ପାଇଁ ଚାକିରି ସୁଯୋଗ ସୃଷ୍ଟି କରି ଏକ କାର୍ଯ୍ୟଭିତ୍ତିକ ପୃଥିବୀ ମଧ୍ୟରେ ପ୍ରବେଶ ପାଇଁ ଯୋଗ୍ୟ କରିବ। ଧନ୍ଦାମୂଳକ ଶିକ୍ଷା, ବର୍ଗୀୟ, କାର୍ଯ୍ୟଭିତ୍ତିକ ଶିକ୍ଷା, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ଅପସନ୍ ବି ବର୍ଗୀୟ ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଆମେ 30ଟି ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏଠାରେ କୌଣସି ପ୍ରଶ୍ନ ଆମେ ସ୍କିପ୍ କରିନାହାନ୍ତି। ତ ଆସନ୍ତୁ ଏବେ ଏହାକୁ ସବମିଟ୍ କରି ଦେଖିବା ଯେ ଆମର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ସ୍କୋର 30କୁ 30 ରହିଛି। ତେଣୁ ଆମର ଏଠାରେ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଅଛି। ଧନ୍ୟବାଦ।